अच्छा।
କେମିତି ଅଛ କହିଲା?
ଆଲେ ଜେମା।
ହଁ।
ଆମେ ତ ଭାରି ଖୁସି ଲୋ, ହେଲେ ତମେ କେମିତି ଅଛ ମା?
ଆଲେ ଇ ବଉଲ।
ହଁ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ସତେ କି ଲୋ?
ଏ ତମେ ମାନେ ତ ଜାଣିଛ ସଖୀ, ଏଇ ଫଗୁଣରେ ମତେ 16 ଯାଇକି 17 ଛୁଇଁଲା।
ଏ ମା।
ଆଉ ଜାଣିଛ ଲୋ?
କଣ କିଲୋ?
ମୋ ସୁରେ ସୁରେ ନା ଆମ ରାଜା ଉଦ୍ୟା କୋଇଲି ମଧ୍ୟ ଗାଇଲା।
ସତେ କିଲୋ?
ଆଉ ଜାଣିଛ ଲୋ?
ହଁ।
ଏଇ ବାଟରେ ଆସିଲା ବେଳେ ଅଙ୍ଗଦଗଡ଼ର ସମସ୍ତେ କହୁଥିଲେ।
କଣ କହୁଥିଲେ କିଲୋ?
କଣ କହୁଥିଲେ ଜାଣିଛ?
ହଁ।
ଅଙ୍ଗଦଗଡ଼ର ରାଜକୁମାରୀ ସୋନାଲି କୁଆଡ଼େ ଗୋଟାଏ ଚାଉଳରେ ଗଳାଲୋ ସାଥୀ।
ହଁ। ଆଲେ ଜେମା।
ହଁ।
ସେମାନେ କିଛି ଭୁଲ କହିନି ଲୋ, କାହିଁକି ନା ତମେ ଦେଖିବାକୁ ଫୁଲ ପରି ସୁନ୍ଦରୀ।
ଆଚ୍ଛା।
ଆଉ ତୁମକୁ ଯିଏ ଦେଖିବ ନା, ସେ ଦେଖିକି ରହିଯିବ ଲୋ ଜେମା।
ଇମା।
ହଁ।
ଆଲେ ଇ ବଉଲ।
ଜେମା।
ତମେ ଚାରି ଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଏଇ ଦେଖ ଲୋ ଦେଖ, ମିଛ କଥା କାହିଁକି କହୁଛ ଲୋ ଜେମା? ନିଜେ ତ ଏତେ ସୁନ୍ଦରୀ, ଆଉ ଆମ ମାନଙ୍କୁ କହୁଛ କି ତମେ ମାନେ ସୁନ୍ଦରୀ ବୋଲି ଲୋ।
ସତ କହୁଛ ବଉଲା। ଆଲେ ଏ ସଖୀ।
ଜେମା।
ମୁଁ ମୋ କୋଇଲି ସୁରରେ ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
ସତେ?
ଶୁଣିବ ନା?
ହଁ।
ଏ ସଖୀ, ସଖୀ ମେଲେ ଆସେ ରାଜ ତରୁଣୀ, ସଖୀ ମେଲେ ଆସେ ରାଜ ତରୁଣୀ, ଅଳିଅଳ ସୁକୁମାରୀ ଗଜଗାମିନୀ, ଅଳିଅଳ ସୁକୁମାରୀ ଗଜଗାମିନୀ, ରୁଣୁ ଝୁଣୁ ନୂପୁର ବାଜାଇ, ରୁଣୁ ଝୁଣୁ ନୂପୁର ବାଜାଇ, ଅଳିଅଳ ସୁକୁମାରୀ ଗଜଗାମିନୀ, ଅଳିଅଳ ସୁକୁମାରୀ ଗଜଗାମିନୀ।
ଜେମା।
ବଉଲା ମାନେ, ଶୁଣିଲ ତ ସଖୀ?
ହଁ।
ଏଇ ମୋ ମନ ଭିତରେ ଯାହା ଥିଲା ସଖୀ, ମୁଁ ତୁମ ଘରେ ସବୁ କହିଦେଲି।
ହ୍ୟାଲୋ।
ଆରେ, ଆସିଲା ବେଳଠୁ ଖାଲି ମୁଁ ହିଁ କହି ଚାଲିଛି।
ଆଲେ ଜେମା।
ଏଇ, ତମେ ମାନେ କଣ କିଛି କହିବନି?
ଆଲେ ଜେମା।
ହଁ।
ତାହେଲେ ଆମେ କହିଲେ ତମେ ଶୁଣିପାରିବ ତ?
ହଁ ଲୋ।
ସତ କହୁଛ?
ସତ କହୁଛି ଲୋ ବଉଲା।
ଆଲେ ଜେମା।
ହଁ।
ତାହେଲେ ଶୁଣି ଯାଅ ଲୋ ଜେମା। ଫଗୁଣ ମାସେ ଯୁବତୀ ମନ ଗୁଲଗୁଲା, ଫଗୁଣ ମାସେ ଯୁବତୀ ମନ ଗୁଲଗୁଲା, ନନୀର ମୁରୁକି ହସା ଢୁଲିଆ ଖୁସ, ମୁରୁକି ହସା ଢୁଲିଆ ଖୁସ ଖୁସଲି ଯିବା। ଆଲେ ଜେମା।
ବଉଲା।
ଶୁଣୁଛ ତ?
ଶୁଣୁଛି ଲୋ।
ଧୀରେ ଧୀରେ ଚାଲୁଥିବୁ ରେ ନନୀ ଝୁଟଲେଇ ହେବା, ଧୀରେ ଧୀରେ ଚାଲୁଥିବୁ ରେ ନନୀ ଝୁଟଲେଇ ହେବା।
ନାଇଁ ଲୋ। ଆରେ ସଖୀ।
ଆଲେ। ହଁ।
ତମେ ମାନେ ସବୁ କଣ କହିଯାଉଛ ଲୋ? ସତରେ ମୁଁ ତ କିଛି ବୁଝିପାରୁନି।
ଏଇ ଦେଖ ଲୋ ଦେଖ, ନ ବୁଝିଲା ପରେ କେମିତି ହଉଛ ଲୋ ଜେମା? ଏବେ ତ କହୁଥିଲ ମତେ 16 ପୁରିକି 17 ହେଲା ବୋଲି।
ହଁ ତ।
ଆଜିକାଲିର ତ 16-17 ବର୍ଷର ଝିଅମାନେ ସବୁ କିଛି ଜାଣିଯାଆନ୍ତି।
ନା ନା, ମୁଁ କିଛି ବି ଜାଣିନି।
ସତେ କିଲୋ?
ହଁ।
ଆଲେ ଜେମା।
କହୁନ।
ସତରେ ଶୁଣୁଛ ତ?
ହଁ ହଁ।
ଫିକା ଫିକା ତାର ଗୋଲାପି ଗାଲ, ଗୋଲାପି ଗାଲ, ଯୁବା ଯୌବନେ ନନି ତୋର ଚାହନି କଲା ପାଗଲ। ଫିକା ଫିକା ତାର ଗୋଲାପି ଗାଲ, ଗୋଲାପି ଗାଲ, ଯୁବା ଯୌବନେ ନନି ତୋର ଚାହନି କଲା ପାଗଲ। ନନି ମୁରୁକି ହସା ଢୁଲିଆ ଖୁସ, ମୁରୁକି ହସା ଢୁଲିଆ ଖୁସ ଖୁସଲି ଯିବା। ଆଳେ ଜମା, ଆଜି ପୁରାପୁରି ଜଣା ପଡୁଛି, କାହିଁକି ନା ସେପଟେ ପୁରୁଷ ଦେଖିକି ନା ତମେ ଉଚ୍ଛନ୍ନ ହଉଛ ଲୋ।
ସଖୀ। ନାଇଁ ଲୋ ବାଉଲା।
ସତରେ?
ହଁ।
ଆଳେ ଜେମା।
କହୁନ।
ଧୀରେ ଧୀରେ ଚାଲୁଥିବୁ ରେ ନନି ଝୁଟଲେଇ ହେବା, ଧୀରେ ଧୀରେ ଚାଲୁଥିବୁ ରେ ନନି ଝୁଟଲେଇ ହେବା।
ଆଚ୍ଛା।
ତମେ ମାନେ ଏସବୁ କଣ କହିଗଲ ଲୋ? ତମ ମାନଙ୍କୁ କହିବା ପାଇଁ ସୁଯୋଗ ଦେଲି ପରି ନା ତମେ ନା ବେଶୀ କଥା କହିଗଲ।
ଆଲେ ଜେମା, ନିଜ ଅପା ସିନା ବୋଲି କହିପାରୁଛୁ, କଣ ଆମେ ପରଲୋକକୁ କହିପାରିବୁ କି ଲୋ?
ସେଇଟା ସତ ଯେ, ହେଲେ ବଉଲ।
ଜେମା।
ତମ ଏଇ କଥା ଶୁଣି ମୋ କୁଆଁରୀ ମନଟା କଣ କହୁଛି ଜାଣିଛ ଲୋ?
କଣ କହୁଛି କି ଲୋ?
ଶୁଣିବ ନା?
ହଁ।
ତାହେଲେ ଶୁଣଲ ସଖୀ। ହୋ ଉଛୁଲେ ଯୌବନ ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁ ଲଗନ। ଉଛୁଲେ ଯୌବନ ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁ ଲଗନ। ମୁଁ ଫୁଟିଅଛି ସଖୀ ଫୁଲ, ଜମା ଆସୁନାହିଁ ଲୋ ଭମର, ଝାଉଁଳି ଯାଉଛି ସଖୀ ଯୁବା ଯୌବନ। ମୋ ମନଟା ଭାରି ସରଳ, ସେଇ ଗୋଲାପ ପାଖୁଡ଼ା ଫୁଲ, କାହାକୁ ଦେବି ଲୋ ସଖୀ ମନଟା ମୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁ ଲଗନ। ଉଛୁଲେ ଯୌବନ ବୁଝେ ନା ମନ ମୋର, କେବେ ଆସିବ ସଖୀ ରସିକ ମନ ଚୋର, କେବେ ସତ ହବ ମୋ ସପନ। ଖୋଜୁଛି ମଧୁ ଲଗନ, ହାୟ ଲୋ ହାୟ ଲୋ, ଖୋଜୁଛି ମଧୁ ଲଗନ। ଆଲେ ବଉଲା, ଶୁଣିଲ ନା?
ହ୍ୟାଲୋ।
ଏଇ ମୁଁ ଯେ ଫୁଲଟି, ଯଦି ଫୁଲ ପାଖକୁ ଭମର ଆସିବନି, ଏ ବଉଲା।
ଜେମା।
ଫୁଲ ଫୁଟି କି ଲାଭ ଲୋ?
ଆଲେ ଜେମା।
ହଁ।
ଫୁଲ ତ ଫୁଟିଛ, ଭ୍ରମର ନିଶ୍ଚୟ ଆସିବ, ହେଲେ ନା ତମକୁ ଅପେକ୍ଷା କରିବାକୁ ପଡିବ।
ସତ କହୁଛ? ସତ କହୁଥିଲ ବଉଲା?
ହଁ।
ଇମା, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ କିଲୋ?
ସିଆଡ଼େ ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି। ଚାଲ ନା, ଆମେମାନେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ହ୍ୟାଲୋ।
ଚାଲ ଯିବା ଲୋ।